ଗଭର୍ଣ୍ଣମେଣ୍ଟକୁ ଯେତିକି ହସ୍ପିଟାଲ ଗୁଡ଼ା ଅଛି, ତାକୁ ନିହାତି ଭଲ ଭାବରେ ସ୍କ୍ରୁଟିନି କରିବାର ଉଚିତ ଆବଶ୍ୟକତା ଅଛି। ଫାୟାର ମେଜର ଅଛି କି ନାହିଁ, ଯଦି ନାହିଁ ସମସ୍ତଙ୍କୁ ତୁରନ୍ତ ଡେଡ଼ଲାଇନ୍ ଦେଇକି ଫାୟାର ମେଜର ଯେମିତି ସେଟଅପ୍ ହେଇଯାଉ, ତା ପାଇଁ ସବୁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି। କାରଣ ସବୁବେଳେ ଆମେ ଶୁଣୁଛୁ ଏଭଳି ଇନସିଡେଣ୍ଟ, ଆଉ ଏଭଳି ଇନସିଡେଣ୍ଟରେ ଫାୟାର ମେଜର୍ସ ଠିକ୍ ରହିଲେ ଏମିତି ହେବ ନାହିଁ। ଇମିଡ଼ିଏଟଲି କରିବି। ଏବେ ଯେହେତୁ ଆସେମ୍ବଲି ବି ଆରମ୍ଭ ହେଉଛି, ତୁରନ୍ତ ରିପୋର୍ଟ ମାଗିବି କେତେ ସ୍କ୍ରୁଟିନି ହେଇଛି, କେତେ ହସ୍ପିଟାଲରେ ଫାୟାର ମେଜର୍ସ ଅଛି, କେତେରେ ମେଜର୍ସ ନାହିଁ, କ'ଣ ଆକ୍ସନ୍ ନିଆହେଲା ଆମର ପ୍ରଶାସନ ତରଫରୁ ଆଣ୍ଡ କ'ଣ ପାଇଁ ଆକ୍ସନ୍ ନିଆ ହେଇନି, କେଉଁଠି ଫାୟାର ମେଜର୍ସ ନାହିଁ। ତ ତୁରନ୍ତ ତା ଉପରେ ଆମେ ଆକ୍ସନ୍ ନେବୁ, ତା ଉପରେ ନିଶ୍ଚୟ ଇନକ୍ୱାରି କରିକି ରିପୋର୍ଟଟା ନେବୁ।
ଏବେ ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯୋଉ ପିଲା
ନିଶ୍ଚୟ ମୁଁ ତ ଏଇଠୁ ଯିବି, ସେଇଠି ସାଙ୍ଗେ ସାଙ୍ଗେ ଯିବୁ, ଆମେ ଦେଖିବୁ କ'ଣ ଅବସ୍ଥା ଅଛି, ଡକ୍ଟର୍ସମାନଙ୍କଠୁ ବି ଆଲୋଚନା କରିବୁ ପିଲାମାନେ ଷ୍ଟେବଲ୍ ଅଛନ୍ତି କି ନାହିଁ। ପ୍ଲସ୍ ସେପଟେ ବି କୁହାହେବା କି ଡକ୍ଟର ଯେଉଁମାନେ ଅଛନ୍ତି ଠିକ୍ ଭାବରେ ତାଙ୍କୁ ଚିକିତ୍ସା କେମିତି ମିଳିପାରୁ, ସ୍ପେଶାଲ ଆଟେନସନ୍ ମିଳିପାରୁ ପ୍ରାୟୋରିଟିରେ, ତା ପାଇଁ ଆମେ ବି ଯାଇକି ସେଠି ଆଲୋଚନା କରିବୁ।
ବିନା ପରମିଶନରେ ନା କାର୍ଯ୍ୟକାରୀ କିଛି ଜାଗାରେ ହେଇଛି, ଯୋଉ ଜାଗା ବାକି ଅଛି କାହିଁକି ଏ କଥା ହେଇନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏ କ୍ଷେତ୍ର ଗୁଡ଼ିକ ନର୍ସିଂ ହୋମ୍ ଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବିହିତ ବ୍ୟବସ୍ଥା ନେବୁ। ମାଳ ମାଳ ନର୍ସିଂ ହୋମ୍କୁ ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ ଆଇନଗତ ଦିଗକୁ ସେମାନେ ଦେଇ କାମ କରିବେ, ସୁରକ୍ଷାକୁ ଦେଖି କାମ କରିବେ। ବିନା ସୁରକ୍ଷା, ବିନା ଆଇନ କି ଦେଖି କୌଣସି ନର୍ସିଂ ହୋମ୍ କାମ କଲେ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ଏଠି ଫାୟାର ଲାଇସେନ୍ସ ପାର୍କିଂ ନାହିଁ, କିଛି ନାହିଁ।
ଆମେ ବହୁତ ନର୍ସିଂ ହୋମ୍ ସିଜ୍ ବି କରୁଛୁ, ଆପଣମାନେ ଜାଣୁଛନ୍ତି, ପଦକ୍ଷେପ ବି ଆମେ ନେଉଛୁ, କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି ତାକୁ ତଦନ୍ତ ପରେ ହିଁ ତା କାର୍ଯ୍ୟାନୁଷ୍ଠାନ ଜଣାପଡ଼ିବ।
ଯେଉଁଭଳିଆ ଭାବରେ ନର୍ସିଂହୋମ୍ ସବୁ ଚୁଡ଼ାମୁଡ଼ି ଭଳିଆ ବଢ଼ି ଚାଲିଛି, ଡାକ୍ତର ହୋଇ ସେ ଜଣେ ଡାକ୍ତର ନୁହନ୍ତି, ତାଙ୍କୁ ଲାଇସେନ୍ସ ଦିଆଯାଇଛି। ଯେଉଁମାନଙ୍କର ଏଠି ପାର୍କିଂ କରିବାକୁ ଟିକେ ସୁବିଧା ନାହିଁ ବା କାଲି ସକାଳେ ଭଲ ମନ୍ଦ କ'ଣ ହେଲେ ସାଇଡ଼୍ରେ ଯିବାକୁ ମଧ୍ୟ ସୁବିଧା ନାହିଁ, ତାଙ୍କର କୌଣସି ବିନା ଗାଇଡ଼ଲାଇନ୍ ଏଠି ପର୍ମିସନ୍ ଦିଆଯାଇଛି। ଆପଣ ଦେଖିଥିବେ, ମୁଁ ବିଗତ ଦିନରେ ମଧ୍ୟ କହିଥିଲି ଯେ ଲାଇସେନ୍ସ ଦେଇଛନ୍ତି, 17 17 ବର୍ଷ, 20 20 ବର୍ଷ ଧରି ଗୋଟେ ଗୋଟେ ସିଟ୍ରେ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଭଳି ଭାବରେ ଲାଇସେନ୍ସ ଦିଆଯାଇଛି ଆପଣ ଦେଖୁନାହାନ୍ତି, ଛୋଟ ଛୋଟ ନ୍ୟୁବର୍ନ ବେବି କିଭଳି ଭାବରେ ରାଜରାସ୍ତାରେ ବୁଲୁଛନ୍ତି, କ'ଣ ଇନଫେକ୍ସନ୍ ହେବ, କେଉଁ ହିସାବରେ ସେମାନେ ଅଛନ୍ତି, ସମସ୍ତେ ତ ଦେଖିବା ଦରକାର। ପ୍ରଶାସନ ଚୁପ୍, 24 ବର୍ଷ ସରକାର ଚୁପ୍, ଏବେ ଦେଖିବା ନୂଆ ସରକାର କ'ଣ କରୁଛି।
ନିଆଁ ସର୍ଟ ସର୍କିଟରୁ ଲାଗିଲା। ଆଉ ଟାଇମ୍ ହେଉଛି ସେଇଟା ମୁଁ ବି ନଥିଲି ହସ୍ପିଟାଲରେ ସେ ସମୟରେ, କାରଣ ମୁଁ ଯାଇଥିଲି ଲଞ୍ଚରେ। ମୁଁ ଘରେ ଖବର ପାଇଲି ଯେ ଫୋନ୍ ଯେତେବେଳେ ଗଲା, ମୁଁ ଦୌଡ଼ିକି ଆସିଲା ବେଳକୁ ଫାୟାର ଗାଡ଼ି ଅଲରେଡ଼ି ପଳେଇ ଆସିଛି ଏବଂ କେବଳ ଗୋଟିଏ ରୁମ୍, ଅଫିସ୍ ରୁମ୍ ହିଁ ଲାଗିଛି ନିଆଁ। ଯେହେତୁ ସର୍ଟ ସର୍କିଟ୍ ହେଲା ଆଉ ତା ତଳେ ପେପର ଥିଲା, ବହୁତ ଗୁଡ଼ାଏ ପେପର ଥିଲା ଅଫିସ୍ ଭିତରେ, ତେଣୁ ନିଆଁଟା ଜୋର ହେଲା ଆଉ ଧୂଆଁ ବି ବହୁତ ବାହାରିଲା। ନାଇଁ, ସାନ ପିଲା ବଡ଼ ପିଲା ଯଦି କହିବେ ତାହେଲେ ବୋଧେ 30-32 ପାଖାପାଖି ପେସେଣ୍ଟ ଆମ ପାଖରେ ଥିଲେ ସେଠୁ। ହଁ, ଟୋଟାଲ୍ ଥିଲେ। ଆଉ ମାନେ ଆଡଲ୍ଟ ଆଇସିୟୁର ଯାହା ବି ପେସେଣ୍ଟ ସମସ୍ତଙ୍କୁ SCB already ଆମେ ଟ୍ରାନ୍ସଫର୍ କରିସାରିଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ NICU ଥିଲା, NICUର ବି ସବୁ କରିସାରିଛୁ, ସେ କୌଣସି ପ୍ରକାର ଅସୁବିଧା ନାହିଁ।
ପୂର୍ବରୁ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା, ତାପରେ ବି ମଧ୍ୟ କୌଣସି ପଦକ୍ଷେପ ନିଆଗଲାନି।
ଆକ୍ସିଡେଣ୍ଟ ହେଇଥିଲା କହିପାରିବିନି, କାରଣ ମୁଁ ଶୁଣନ୍ତୁ, ନା, ସେ ଡେଥ୍ ଯେଉଁଟା ସେଟା ହେଉଛି 10ଟା, 10:30, 11ଟା ବେଳର ଡେଥ୍, ମାନେ ଇନସିଡେଣ୍ଟ ପାଇଁ ଡେଥ୍ ହେଇଛି ସେଇଟା ନୁହେଁ। ନା, ତାପରେ ତାର ପ୍ରୋସିଜର ଅନୁସାରେ ଯେମିତି ଡିସଚାର୍ଜ, ମାନେ ଆମେ ଛାଡ଼ିବା କଥା, ଡେଥ୍ କରିକି ଛାଡ଼ିବା କଥା, ସେ ପ୍ରୋସିଜର ଚାଲିଥିଲା।
ସର୍ଟ ସର୍କିଟ ଯୋଗୁଁ ହେଲା ନା ଏସି ରିପେୟାର?
ନା, ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି, ଅଲଗା କୌଣସି ହିଁ ଇସ୍ୟୁ ନାହିଁ।
ସାର୍, ଆପଣଙ୍କ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ?
ହଁ, ସେ ନା, ନାହିଁ ବୋଲି ଆପଣ କେମିତି ଜାଣିଲେ?
ଏଷ୍ଟାବ୍ଲିଶମେଣ୍ଟ।
ବର୍ତ୍ତମାନ ନଥିଲା।
ଟିକେ ରୁହନ୍ତୁ। ଆପଣଙ୍କ ପାଖରେ ଥିଲା ଅଗ୍ନିଶମ ନିର୍ବାପକ ବ୍ୟବସ୍ଥା ଥିଲା, ସାର୍ଟିଫିକେଟ ଥିଲା ସବୁ?
ଶୁଣନ୍ତୁ, ସେ ବିଷୟରେ ବି ଆପଣ ଯଦି ପଚାରିବେ, ମୁଁ ଜଷ୍ଟ କାଲି ହିଁ ଜଏନ୍ କରିଛି ହସ୍ପିଟାଲରେ, ତେଣୁ ତା ବିଷୟରେ ମୁଁ ଆପଣ ଯଦି କହିବେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ବି କହିପାରିବିନି। ଜଷ୍ଟ କାଲି ହିଁ ମୁଁ ଜଏନ୍ କରିଛି ହସ୍ପିଟାଲରେ।
ଯଦି ଜଏନ୍ କରିଛନ୍ତି ତେବେ ଆଇଡିଆ ଥିବ ଏସବୁ ଯୋଉ ରହିବା କଥା, ମାଲିକଙ୍କ ସହିତ ଜଏନିଂ ବେଳେ ଆଲୋଚନା କରିଥିଲେ କି?
ନା, ସେସବୁ ଆଲୋଚନା ହେଇ ନ ହେଇକି ହେଇ ନ ହେଇଛି ନୁହେଁ, ସେ କଥା ନୁହେଁ। ହସ୍ପିଟାଲର ସବୁ ଜିନିଷ ନଥାଇ ଗୋଟେ ହସ୍ପିଟାଲ କେବେ ଚାଲେନି। ତା ଛଡ଼ା ଏଇଟା ବି ଏମିତି ଗୋଟେ ନୁହଁ କି 10 ଦିନର ହସ୍ପିଟାଲ, ଇଏ ତ କମ୍ ସେ କମ୍ 10-12 ବର୍ଷ, 15 ବର୍ଷର ହସ୍ପିଟାଲ। ହଁ, ତେଣୁ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ।
କେତେ ପେସେଣ୍ଟ ଥିଲେ ଏବଂ ସେମାନେ ସବୁ କୁଆଡ଼େ କୁଆଡ଼େ ଗଲେ?
ସେ କହିଲେ ପ୍ରାୟ ମୁଁ କେବଳ ଏତିକି ଜାଣିଛି ଯେ SCBକୁ ଆମେ ପଠେଇଛୁ, ଆଇସିୟୁର ଯାହା ବି ପେସେଣ୍ଟ ଥିଲେ SCB ସମସ୍ତେ ଯାଇଛନ୍ତି। 9 ଜଣ ପାଖାପାଖି ଥିଲେ, ବଟ୍ ମୁଁ କ୍ଲିୟର ନୁହେଁ ଯେ କେତେ। ହଁ, ସବୁ ମିଶେଇକି।
ମୃତ୍ୟୁ ହେଇଛି ସେ କିନ୍ତୁ
ନା, ତା ସହିତ ନାହିଁ। ମୁଁ କହିଲି ନା ଆପଣଙ୍କୁ, ଆପଣ ବୋଧେ ବାଇଟ୍ ନେଉଥିଲେ ୟା ପୂର୍ବରୁ, ଜିରୋ କାଜୁଆଲିଟି ମୁଁ କହୁଥିଲି।
ଫାୟାର ସାର୍ଟିଫିକେଟ ବଗେରା ଯାହା ବି ଅଛି ସବୁ?
ସେ ସବୁ ଓକେ, ମାନେ ଯେତିକି ମୁଁ ଜାଣିଛି, ଯେହେତୁ ମୁଁ କାଲି ଜଏନ୍ କରିଛି, ମୁଁ ପୁରା କ୍ଲିୟର ବି ନୁହେଁ କ'ଣ
ଆପଣ କେତେ ଜଣ ଷ୍ଟାଫ୍ ଥିଲେ ବର୍ତ୍ତମାନ ରେସ୍କ୍ୟୁ ବେଳେ?
ସେଇଟା ମୁଁ କହିପାରିବିନି, ରେସ୍କ୍ୟୁ ବେଳେ ମୁଁ କେମିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।